ବର୍ତ୍ତମାନ 5 ମିନିଟ୍ସ ହେଇଯାଇଛି। ଚାଲନ୍ତୁ ଚେକ୍ କରିନେବା ତରକାରୀ ହେଇଗଲା କି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ତରକାରୀର କଲର୍ ଆସିଯାଇଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଏଗ୍ କୋରମା। ଆପଣମାନେ ଏହିପରି ଭାବେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ହ୍ୟାଲୋ, ହାଇ, ନମସ୍କାର। Welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଆଉ ଆମର ଏପଟେ ଏତେ ଗରମ ଅଛି, ଦେଖନ୍ତୁ, ଯିଏ ଯୁଆଡ଼େ ଯେଉଁଠି ପାରିଲେ ସେଇଠି ଶୋଇଯାଇଛନ୍ତି ସବୁ। ବହୁତ ଗରମ ଆମର ଏଣେ ହେଉଛି। ଯେଉଁ ଯାତ୍ରା ପାଟିରେ ନାଚ ଦେଖିକି ଆସିକି ପଡ଼ିଥାନ୍ତି, ସେଇଭଳିଆ ସବୁ ପଡ଼ିଯାଇଛନ୍ତି। ଦେଖନ୍ତୁ, ଇଏ ସିଏ ସିଏ। ଆଉ ଦୁଇଟି ପୁତୁରା ମୋର ଲୁଚି ବୁଲୁଛନ୍ତି, କ୍ୟାମେରା ଆଗକୁ ଆସିବେନି ବୋଲିକି ଲୁଚକାଳି ଖେଳୁଛନ୍ତି। ଏଇ ଦେଖନ୍ତୁ, ଦୌଡ଼ିକି ପଳଉଛି। ଦେଖନ୍ତୁ, ଯାତ୍ରା ପାଟିରେ ମେକପ୍ ରୁମ୍ ଯେମିତି ହେଇଥାଏ, ମୋ ଘର ଆଜି ସେମିତି ହେଇଛି। ଇଆଡ଼େ ସିଆଡ଼େ ଦୁନିଆ ଜିନିଷ ପଡ଼ିଛି ଆଉ ଗରମ ପାଇଁ ଇଏ ଯେଉଁଠି ପାଣି ସେଇଠି ସବୁ ଶୋଇଯାଇଛନ୍ତି। ବହୁତ ଗରମ ଆମର ଏଣେ ହେଉଛି, ବର୍ଷା ନାହିଁ, କିଛି ନାହିଁ। ଆଉ ଘର ବହୁତ ଅପରିଷ୍କାର ହେଇକି ଛୁଆମାନେ ପକେଇଛନ୍ତି। ଏଠି କେତେ ସୁନ୍ଦର ଗୋଟେ ଡ୍ରଇଂ ଆର୍ଟ କରାହେଇଛି, ଦେଖନ୍ତୁ। ଏପଟେ ମୋ ପୁତୁରା ଲୁଚି ବୁଲୁଛନ୍ତି, କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି। ତ ମୋ ସେ ଜଣେ ଆର୍ଟ ମ୍ୟାନ୍ କହିଲେ ଚଳେ। ଆଉ ଆର୍ଟ ମ୍ୟାନ୍ ତ ନା, ଆର୍ଟ ବୟ ବର୍ତ୍ତମାନ। ଆଉ ବହୁତ ବଢ଼ିଆ ବି ଆର୍ଟ କରୁଛନ୍ତି। ଦେଖିବେ ସେ କେତେ ସୁନ୍ଦର ଆର୍ଟ କରୁଛନ୍ତି। ଆଉ ଇଏ ତ ଡୋନାଲ୍ଡ ଆର୍ଟ କରିଛନ୍ତି। ଦେଖନ୍ତୁ, ସେ କେତେ ସୁନ୍ଦର ଆର୍ଟ କରୁଛନ୍ତି ହନୁମାନଜୀଙ୍କର। କୋଉଠି କାଟିଲୁ ରେ? କାହିଁ ଜଣା ପଡ଼ୁନି, ପେପର ତ ଫାଙ୍କା ଅଛି। ଏ ତ ତମେ କାଟିଛ, ଏ ତ ତମେ ବନେଇଛ। ରାଜା ନନା ଯୋଉଟା ବନେଇଛନ୍ତି। Good, save water and give the plant. ଏଇଟା କିଏ ଲେଖିଛି? ତମେ ଲେଖିଛ? ତମକୁ ଷ୍ଟାର ମିଳୁଛି, ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଆମ ପୁତୁରା ହନୁମାନଜୀଙ୍କର ଆର୍ଟ କରୁଛନ୍ତି, ଅଧା ହେଇଛି କରୁଛନ୍ତି, ତଥାପି ଷ୍ଟାର୍ଟିଂରୁ ତ ଏଇଭଳିଆ ଦେଖାଯାଉଛି। ଆଦିତ୍ୟା, ରାଜା କୁଆଡ଼େ ଗଲରେ? ଦେଖନ୍ତୁ, ସେମାନେ କ୍ୟାମେରା ଆଗକୁ ଆସିବେନି ବୋଲି ମୋ ସାଙ୍ଗରେ ମଜା କରୁଛନ୍ତି ଆଉ ଲୁଚି ଲୁଚି ବୁଲୁଛନ୍ତି, ଧରା ଛୁଆଁ ଦେଉନାହାନ୍ତି। ଆଉ ଆମର ଜଣେ ବହୁତ ଜୋରରେ ଗରମ ହେଉଛି, ବସି ଉଠି ହେଉନି। ଦେଖନ୍ତୁ, ଆଜି ମୁଁ ଗୋଟେ ରେସିପି ବନେଇବାକୁ ଯାଉଛି, ଯେଉଁଟାର କି ନାଁ ହେଉଛି ଦେଶୀ ଅଣ୍ଡାରେ ମୁଁ ବନାଉଛି, ତା'ର ନାଁ ହେଉଛି ଏଗ୍ କୋରମା। ଆଉ ବହୁତ ହିଁ ସ୍ୱାଦ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଯଦି ମଝିରେ ସ୍କିପ୍ କରିଦେବେ ତାହେଲେ ଜାଣିପାରିବେନି। ସେପଟେ ଦେଖନ୍ତୁ, ଦୁଇ ଜଣ ସାରା ଲୁଚିକି ରହିଛନ୍ତି। ଇଏ ଦେଖନ୍ତୁ, ଗୋଟିଏ ନୂଆ ବୋଉ ଆସିକି ପହଞ୍ଚିଯାଇଛି, ମୁହଁ ଦେଖାଉନାହାନ୍ତି। ଖୋଲିଲ ମା, ତୁମ ମୁହଁ ଟିକେ ଖୋଲିଲ, ମୁଁ ଟିକେ ଦେଖିଦିଏ। ମାରେ, ଟିକେ ମୁହଁ ଖୋଲିଲ, ଟିକେ ଦେଖିଦିଏ ମୁଁ ଟିକେ। ଏ ଆର୍ଟ କଳାକାର ଜଣକ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ହାଟଡିହି ବ୍ଲକର ଆମ୍ବଗ୍ରାମ ପଞ୍ଚାୟତର ଲଇଛଣପୁର ଗ୍ରାମର ସୌଭାଗ୍ୟରଞ୍ଜନ ଶର୍ମା। ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ। ଆଉ ଏପଟେ ଚାଲନ୍ତୁ ଷ୍ଟାର୍ଟ କରିବା, ଏପଟେ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଉ ଆଦିତ୍ୟ ନାରାୟଣ।
ଆଜି ଗୋଟିଏ ଦେଶୀ ଅଣ୍ଡାରେ ଗୋଟିଏ ବଢ଼ିଆ ରେସିପି ବନେଇବି। ଆଉ ଦେଖି ନିଅନ୍ତୁ, ଇଏ ହେଉଛି ସେଇ ଦେଶୀ ଅଣ୍ଡା।
ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଯଦି ମଝିରେ ସ୍କିପ୍ କରିଦେଉଛନ୍ତି ତାହେଲେ ଆପଣ ଜାଣିପାରିବେନି। ସେଥିପାଇଁ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଅଣ୍ଡା ଗୁଡ଼ିକୁ ଖୋଲି ନେବା। ସର୍ବପ୍ରଥମେ ଖୋଲିକି ତାକୁ କେମିତି ବନାଯିବ ଦେଖନ୍ତୁ। ତ ଅଣ୍ଡାକୁ କିଏ ବାନ୍ଧିଛି ଏତେ ଜୋରରେ ଫିଟୁନି ରେ। ରାଜା, ଆଣିଲୁ ସିଜରଟା।
ଇଏ ଖୋଲା ହେଇଗଲା।
ଏଇ ଦେଖନ୍ତୁ, କି ସୁନ୍ଦର ଭାବରେ ସଜା ହେଇଛି ଅଣ୍ଡା ଗୁଡ଼ିକ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଯେହେତୁ ଦେଶୀ ଅଣ୍ଡା ପୁରା ସାଇଜ୍ ସମାନ, ସେଥିପାଇଁ କେତୋଟି ଗଣିନେବା?
2, 4, 6, 8, 9, 10।
1, 2, 3, 4, 5, 6, 7, 8, 9, 10, 11, 12।
10 ଅଣ୍ଡା। ତ ଆଜି କୋରମା କରିବି।
ଭୁଲ ହେଇଗଲା ଗଣିବା। ହଉ, ଆଉ ଥରେ ଗଣିନେବା। 1, 2, 3, 4, 5, 6, 7, 8, 9, 10, 11। ଏଇ ଖୋଲି ନିଅନ୍ତୁ ଆଉ ଦେଖି ନିଅନ୍ତୁ ଅଣ୍ଡା ଗୁଡ଼ିକର ସାଇଜ୍ କେମିତି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ କିଛି ପାଣି ନେଇଛି ମୁଁ ପ୍ରେସରରେ।
ସର୍ବପ୍ରଥମେ କିଛି ପାଣି ପ୍ରେସରରେ,
ତ ସେ ପାଣି ଭିତରେ
ତା ସହିତ ଅଣ୍ଡାକୁ ସବୁ ପକାଇବା। ସବୁ ଅଣ୍ଡା ଗୁଡ଼ିକୁ ସାଇଜ୍ କରି ଗୋଟିଏ ଗୋଟିଏ କରିକି ଥାକ କରିକି ପକାଇବା। ଆଉ ତା ସହିତ ଆଳୁ ମଧ୍ୟ ସିଝେଇବା। ଏହିପରି ଭାବେ ଅଣ୍ଡା ଗୁଡ଼ିକୁ ପାଣିରେ ପକାଇଦେବେ ଆଉ ତା ଉପରେ ମଧ୍ୟ ଆଳୁ ବି ଆଡ଼୍ କରିନେବେ ଆଉ ଏକା ସହିତ ସିଝେଇ ନେବେ। ଅଣ୍ଡା ଗୁଡ଼ିକ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ସାଇଜ୍ କରିକି ପାଣିରେ ରଖିଦେଲି ଏବଂ ତା ସହିତ ମୁଁ ଛୋଟ ଛୋଟ ଆଳୁ କାଟିକି ଆପଣ ଦେଇପାରିବେ କିମ୍ବା ଗୋଟା ବି ଦେଇପାରିବେ।
ଏଠି ମୁଁ 5ରୁ 6ଟି ଛୋଟ ଛୋଟ ଆଳୁ ନେଇଯାଇଛି ଆଉ ମୁଁ ତାକୁ କାଟିନି, ଡାଇରେକ୍ଟ ସିଝାଉଛି।
ମୁଁ ଏଠି ଗୋଟା ନେଇଛି।
ଆପଣ ଚାହିଁଲେ କାଟିକି ସିଝେଇ ପାରିବେ।
ଏକା ସାଥିରେ ସିଝେଇ ଦେବା।
ବର୍ତ୍ତମାନ ଆମେ କ'ଣ କରିବା, ତାକୁ ସିଝେଇ ନେବା ପ୍ରେସରରେ।
ଏହିପରି ଆଉ ଢକ୍କନ ଦେଇକି 3ରୁ 4ଟି ସିଟି ଲୋ ଫ୍ଲେମ୍ରେ ଦେବା। ବର୍ତ୍ତମାନ ମୁଁ ଢକ୍କନ ଦେଇକି ସିଝେଇ ଦେଲି। 4ରୁ 5ଟି ସିଟି ମାରିବା ପର୍ଯ୍ୟନ୍ତ ଆଉ ସିଝେଇବେ ଆଉ ତାପରେ ଚେକ୍ କରିନେବେ।
ଗରମ ପାଇଁ।
ଚାଲନ୍ତୁ ଏପଟେ ଚେକ୍ କରିନେବା ଅଣ୍ଡା ଗୁଡ଼ିକ ସିଝିଗଲାଣି କି ନାହିଁ। ତ ଫାଇନାଲି ଅଣ୍ଡା ସିଝିଯାଇଛି, ଆଳୁ ମଧ୍ୟ ସିଝିଯାଇଛି। ଆଉ ବର୍ତ୍ତମାନ ଆମେ କ'ଣ କରିବା, ଅଣ୍ଡାର ଚୋପାକୁ ଛଡ଼େଇ ନେବା। ସ୍କିନ୍କୁ ଆଉଟ୍ କରିସାରିଲା ପରେ ଆଳୁର ସ୍କିନ୍କି ମଧ୍ୟ ଆଉଟ୍ କରିବା। ଏଇଠି ଅଣ୍ଡା ଗୁଡ଼ିକ ଆମର ରେଡ଼ି ହେଇଯାଇଛି ଆଉ ଚୋପା ସବୁ ଛାଡ଼ି ଯାଇଛି। ଅଣ୍ଡାର ଖୋଳ ଛାଡ଼ି ଯାଇଛି, ଆଳୁର ଚୋପା ମଧ୍ୟ ଛଡ଼ା ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ କଡ଼େଇକୁ ଗରମ କରିବା।
ବର୍ତ୍ତମାନ କଡ଼େଇ ଗରମ କରିବା, ତାପରେ ତେଲ ଦେଇକି ଅଣ୍ଡାଟାକୁ ଫ୍ରାଏ କରିନେବା।
କଡ଼େଇ ଗରମ ହୋଇସାରିଲା ପରେ ଆମେ କ'ଣ କରିବା, ତ 2ରୁ 3 ସ୍ପୁନ୍
ଆଳୁକୁ ଫ୍ରାଏ କରିବା ନା ଆଳୁ?
ଫ୍ରାଏ ହେବ।
ଅଏଲ୍ ନେବା ଏବଂ ଅଣ୍ଡା ଗୁଡ଼ିକୁ ସେଥିରେ ଫ୍ରାଏ କରିବା।
1ରୁ 2 ସ୍ପୁନ୍ ମୁଁ ରିଫାଇନ୍ ତେଲ ନେଇଛି। ତ ବର୍ତ୍ତମାନ ଆମେ
ତେଲ ଗରମ ହେଇଗଲା ପରେ ଅଣ୍ଡାକୁ ଗୋଟେ ଗୋଟେ କରି ଆମେ ଛାଡ଼ିବା ଏବଂ ଫ୍ରାଏ କରିବା। ଯେହେତୁ ଏ ଅଣ୍ଡାର ସ୍କିନ୍ ବହୁତ ପତଳା ହେଇଥାଏ, ଆଉ ସେଥିପାଇଁ କଡ଼େଇ ଯେତେ ଗରମ ରହିବ ଭଲ, ତେଲଟା ଯେତେ ଜୋର ତାତିବ ଭଲ, ଆଉ ଅଣ୍ଡା ଭଲ ଭାବରେ ଭାଜି ହୋଇଥାଏ। ଏଇଠି ଆମର ସମ୍ପୂର୍ଣ୍ଣ ଭାବେ ଅଣ୍ଡା ଭାଜି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି। ତ ସେଇ କଡ଼େଇରେ ତେଲ ପୂର୍ବରୁ ଆମେ ଭାଜିଥିବା ଅଣ୍ଡା ସେଇ କଡ଼େଇରେ ଆମେ ବର୍ତ୍ତମାନ ପ୍ରସ୍ତୁତ କରିନେବା ତରକାରୀକି। ତ ବର୍ତ୍ତମାନ ଆମେ କ'ଣ କରିବା, ସେହିପରି ଭାବେ 2ରୁ 3 ସ୍ପୁନ୍ ଅଏଲ୍ ନେବା। ଆଉ ଅଏଲ୍ ହିଟ୍ ହେଇଗଲା ପରେ ସବୁ ଗରମ ମସଲାକୁ ଆଡ଼୍ କରିବା, ଯେପରିକି ଯାହା ବି ସବୁ ଗରମ ମସଲା ଅଛି ତାକୁ ବର୍ତ୍ତମାନ ଆଡ଼୍ କରିବା। ଆଡ଼୍ କରିକି ଟିକେ ଫ୍ରାଏ କରିନେବା। ଅଳେଇଚ, ଗୁଜୁରାତି, ଜାଇଫୁଲ, ତେଜପତ୍ର, ଗୋଲମରିଚ। ତ ବର୍ତ୍ତମାନ ତେଲ ତ ଗରମ ହେଇଯାଇଛି, ଆମେ ଜିରାକୁ ଏଠି ଆଡ଼୍ କରିବା ଆଉ ଯେତିକି ଗରମ ମସଲା ସବୁ ଆଡ଼୍ କରିବା। ଦେଇକି ତାକୁ ଟିକେ ଫ୍ରାଏ କରିନେବା। ଆଉ ଏପଟେ କଟା ହେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିବା। ଆଉ ଏଇ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରି ଚାଲିବା। ତ ଏଇଠି ଆମର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଗରମ ମସଲାକୁ ଆମେ ଆଡ଼୍ କରିବା। ଗରମ ମସଲା ମତଲବ ଅଦା ରସୁଣ ପେଷ୍ଟ, ତା ସହିତ ଯେତିକି ପାଉଡ଼ର ମସଲା, ଯେପରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟୋଟାଲ୍ ଆଡ଼୍ କରିବା। ଆଡ଼୍ କରିକି ତାକୁ ଫ୍ରାଏ କରିବା। ଏପଟେ ଗ୍ରାଇଣ୍ଡର ଲାଗିଥିବା ମସଲାକୁ ଟିକେ ଧୋଇ ନେବା ଆଉ ସେଇ ପାଣିକୁ ନଷ୍ଟ ନ କରିକି ସେଇ ମସଲାରେ ମଧ୍ୟ ପକାଇବା।
ବର୍ତ୍ତମାନ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ପରେ ଯେତେବେଳେ ଅଣ୍ଡା ଆମେ ଆଡ଼୍ କରିବା, ତାପରେ ବି ମଧ୍ୟ କିଛି ଲୁଣ ଦେବା। କିନ୍ତୁ ବର୍ତ୍ତମାନ ମସଲାଟା ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିବା। ଦେଇକି ଆକୁ ଅଧଘଣ୍ଟେ ପାଇଁ ଘୋଡ଼େଇକି ରଖିବା, କାରଣ ମସଲାଟି ଯେତେ ସିଝିବ ସେତେ ସ୍ୱାଦ ବଢ଼ିବ। ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଚେକ୍ କରିନେଇଯିବା ମସଲାଟି ହେଲାନି କି ନାହିଁ। ଆହା, ଦେଖିଲ କି ସୁନ୍ଦର କଲର୍ ଆସିଯାଇଛି, କଲର୍ ପୁରା ଚେଞ୍ଜ। ଦେଖନ୍ତୁ, ବର୍ତ୍ତମାନ ମସଲା ସିଝି ଯାଇଛି। ତ ଆମେ କ'ଣ କରିବା, ଏଠି ପୂର୍ବରୁ ଆମେ ଫ୍ରାଏ କରି ରଖିଥିବା ଏଗକୁ ଆଉ ସିଝେଇକି ରଖିଥିବା ପଟାଟୋକୁ ଆଡ଼୍ କରିବା। ପକେଇଦେ ପଟାଟୋ। ତ ମସଲା ସାଙ୍ଗରେ ବର୍ତ୍ତମାନ ତାକୁ ଆଡ଼୍ କରିଦେଲେ ମସଲା ବି ତା ସହିତ କଷି ଯାଇଥାଏ ଆଉ ଯେଉଁ ପାଣିଚିଆ ଅଂଶ ବି କଟି ଯାଇଥାଏ। ତ ଫେର କ'ଣ କରିବା, ଫେର 10ରୁ 15 ମିନିଟ୍ ଫେର ଘୋଡ଼େଇ ନେବା। ତ ବର୍ତ୍ତମାନ କ'ଣ କରିବା, ଆମେ ଦେଖିଦେବା। କି ବାସ୍ନା ଦେଖନ୍ତୁ। ତ ଆପଣମାନେ ଯେଉଁମାନେ କୋରମା ବନେଇବାକୁ ଚାହୁଁଛନ୍ତି, ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ, 2ରୁ 4 ସ୍ପୁନ୍ ଦହି ଆଡ଼୍ କରିବେ। ମୁଁ ଟିକେ ଦହି ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ଗରମ ପାଣି ଦେଇକି ବନାଉଛି। ତ ଆପଣମାନେ ଦହି ଆଡ଼୍ କରିନେବେ। ଦହି ଆଡ଼୍ କରିସାରିଲା ପରେ ଆଉ ପାଣି ଦେବେନି, ଏଇଭଳିଆ ଥିକନେସ୍ ରଖିବେ।
ଗ୍ରେଭି ଥିକନେସ୍ ରହିବ। ତାପରେ କ'ଣ କରିବେ, ଚିକେନ୍ ମସଲା ଟିକେ ଦେଇଦେଇ ଘୋଡ଼େଇ ଦେବେ। ତ ବର୍ତ୍ତମାନ ମୁଁ ଏଇଠି କ'ଣ କରୁଛି, ଗରମ ପାଣି ନେଉଛି। ଦେଖନ୍ତୁ, ଏପଟେ ପ୍ରସ୍ତୁତ ହେଇକି ଅଛି ଗରମ ପାଣି। ମୁଁ ହେଲା ଗରମ ପାଣି ଆଡ଼୍ କରୁଛି। ଏଠି ମୁଁ ଗରମ ପାଣି ଆଡ଼୍ କରି ନେଇଗଲି। ଆଉ ଗରମ ପାଣି ଦେଲା ପରେ ମୁଁ ପୂର୍ବରୁ ତ ଲୁଣ ପକାଇ ସାରିଥିଲି ଅଲରେଡ଼ି, ତ ନିଶ୍ଚିତ ପାଣିଟା ଯେତେବେଳେ ଆଡ଼୍ ହେଲା ତା'ର ସ୍ୱାଦ ଟିକେ କମିଯିବ। ତ ସେଇ ହିସାବରେ ଆପଣ ଦେଖିକି ଲୁଣ ଟିକେ ଆଡ଼୍ କରିବେ। ଆଉ ଆକୁ ଆମେ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିବା। ଶେଷକୁ ବର୍ତ୍ତମାନ ଦେଖନ୍ତୁ, ତରକାରୀ ଅଲରେଡ଼ି ଫୁଟି ଯାଇଛି ବା ତରକାରୀ ବି ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଲୋ ଫ୍ଲେମ୍ କରିକି ବହୁତ କସ୍ତୁରୀ ମେଥି ଆଉ ଚିକେନ୍ ମସଲା ଟିକେ ଆଡ଼୍ କରିକିରି ଘୋଡ଼େଇ ନେବା କିଛି ସମୟ। ଘୋଡ଼େଇ ନେଲେ ତା'ର ଯେଉଁ ସ୍ମେଲଟା ଭିତରେ ରହିଯାଇଥାଏ ଆଉ କୋରମାର ସ୍ୱାଦ ବି ବଢ଼େଇଥାଏ। ବେଶୀ ଗ୍ରେଭି କରିବେନି, ପତଳା କରିବେନି, ଟିକେ ମୋଟା ମୋଟା ରହିଲେ ଭଲ। ତ ବର୍ତ୍ତମାନ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ଏଇଠି ଆମର 5 ମିନିଟ୍ ହେଇଯାଇଛି, ଟିକେ ଚେକ୍ କରିନେବା ତରକାରୀଟିର ସ୍ୱାଦ କେମିତି କ'ଣ ଆସୁଛି ଆଉ ସ୍ମେଲ୍ କେମିତି ଆସୁଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଏଗ୍ କୋରମା। ଆପଣ କିନ୍ତୁ ମନେ ରଖନ୍ତୁ, ଦହି ଆଡ଼୍ କରିବେ, ମୁଁ ଦହି ଆଡ଼୍ କରିନି। ଆଉ ସବୁଠାରୁ ବେଟର୍ ହେବ ଆପଣ ଓନିଅନ୍କୁ ଫ୍ରାଏ କରିକି ତାକୁ ପେଷ୍ଟ ବନେଇକି ଦେଇଦେବେ, ଆହୁରି ଟେଷ୍ଟ ବି ଲାଗିବ। ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟା ଦେଖେଇବି। ଆଉ ଆଜି ପାଇଁ ଏତିକି। ଆପଣ ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯେଉଁଟା ଜାଣି ନ ପାରୁଛନ୍ତି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିନେବେ।
ସାଙ୍ଗେ ସାଙ୍ଗେ।
ତ ଦର୍ଶକ ବନ୍ଧୁ, ଆମର ଏଇଠି ଫାଇନାଲି କୋରମା, ଏଗ୍ କୋରମା ରେଡ଼ି ହେଇଯାଇଛି। ଆପଣମାନେ ଏହିପରି ଭାବେ ଖାଆନ୍ତୁ, ଘର ପରିବାର ଲୋକଙ୍କୁ ଖୁଆନ୍ତୁ, କେମିତି ଲାଗୁଛି ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ like, comment, share and subscribe କରନ୍ତୁ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.